ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା ଆପଣମାନଙ୍କୁ welcome କରୁଛି AK ଭ୍ଲଗ୍ସକୁ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ପୁରା ମର୍ଣ୍ଣିଂ 9ଟା ପାଖାପାଖି ହେଇଗଲାଣି ଆଉ କ୍ରିସ୍ ଏବେ ଘୋଡ଼ା ଘୋଡ଼ି ହେଇକି ବସିଛି, କାରଣ ରାଉରକେଲାରେ ବହୁତ ଥଣ୍ଡା। ସ୍କୁଲ ନଥିଲେ ବି ସେ ଉଠିଯାଏ, କିନ୍ତୁ ବହୁତ ଥଣ୍ଡା ଯୋଗୁଁ ସେ ପୁରା, ତାକୁ ଏତେ ଥଣ୍ଡା ଲାଗେନି, ତଥାପି ତାର ଗୋଟେ ମୁଡ଼୍ ତ ବସିଛି। ଆଜିର ବ୍ଲଗ୍ଟା ଦେଖନ୍ତୁ।
ଏବେ ଆକ୍ଚୁଆଲି ଘରେ କାମ ଚାଲିଛି। କି କାମ ମାନେ, ଏଇଟା ତ ଜାଣିଥିବେ ଦେଖିକି, ସେଲ୍ ଘର। ତ ସେଲ୍ ଘରେ ଯାହା ବି କିଛି ହୁଏ, ତାକୁ ଆମେ କମ୍ପ୍ଲେନ୍ ଦେଉ। କମ୍ପ୍ଲେନ୍ ଦେଲା ପରେ ଆସିକି ତିଆରି କରନ୍ତି। ତ ତାର ଯେଉଁଟାକି ବାଥରୁମ୍ର କବାଟଟା, ସେଇଟା ଉଇ ଖାଇ ଦେଇଥିଲା। ତ ସେଥିପାଇଁ ଫାଇବର ବାଲା କବାଟ ଲଗାଉଛନ୍ତି ଆସିକି। ମର୍ଣ୍ଣିଂରୁ ଆସିଲାଣି, ଏଯାଏଁ ସରିନି। ଆଜି ହେଉଛି ଶୁଖୁଆ ତରକାରୀ। ତ କିଏ ଶୁଖୁଆ ତରକାରୀ ବି ହେଇଗଲାଣି। ଆଉ ଏଠି ମୁଁ ଏବେ କରିବି ପିଠଉ ଭଜା। କ'ଣ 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 କହୁଛୁ?
ତମେ ଆଉ ଗୋଟେ ପାପାକୁ ମାଗ। ଏ ପାପା ଦବନି, ଏ ପାପା ଦବନି।
କ'ଣ ଲାଲ ଲାଲ ଦେଖାଯାଉଛି? ଖରା ବୋଲି। ତା ଜିଦି ପୂରଣ କରନି ମ, କରନି। ସେ ସେମିତି ହେଉଥିବ।
କହୁଛି କି ତତେ ଗେଲ କରାହବ।
ଏବେ ବାଜିଲାଣି 12ଟା ଆଉ ଇଏ ଏବେ ଡ୍ୟୁଟିରେ ଆଇଲେ 3 ଦିନ ପରେ। କ'ଣ ଯା ଗାଧୁ କରି ଯା, ଖାଇବ ଖାଇବ ସିଏ। ନା ନା, କରନି କରନି, ସେ ଡରୁଛୁ ମାନେ କରନି। ଆରେ ଆରେ ଆରେ, ମୁଣ୍ଡ ବାଜିବ, କରନି।
ଡରି ଯାଉଛୁ କଣ ଏତିକିରେ?
ଡ୍ରେସଟା ଦେଖ। ଚାଲ ଚାଲ, ଗାଧେଇ ଖାଇବା ଚାଲ। କ୍ରିସ୍, ଗାଧୁ କରେ ଚାଲ।
ମୁଁ ଗାଧେଇ ସାରିଲି।
କ୍ରିସ୍, କ'ଣ କରୁଛ? କାହାର?
ମାମାର।
ମୋ ସୋନାଟା ସବୁ କାମ କରିଦଉଛି ମାମାର। ସଫା କରିଦଉଛ ପୁରା? Thank you. ଆଉ କ୍ରିସ୍ ନେଲ୍ ପଲିସ୍ ଲଗେଇ ନାହାନ୍ତି କି? କ୍ରିସ୍ଟା କାହିଁକି ଲଗେଇ ନାହାନ୍ତି? କଲର୍ ଲଗେଇଛ, ନେଲ୍ ପଲିସ୍ ଲଗେଇଲନି? ତମେ ବୟ ନାଇଁ, ତମେ ଗାର୍ଲ ବୟ। ଗୋଟେ ହେଲା, ଆଉ ଗୋଟେ ହେଲା, ଆଉ ଗୋଟେ। ବେବି ବାଲା ଏଇଟା। ହେଇନି। ହଁ। ଲଗେଇନି ହେଲେ ଛାଡ଼ି ଯାଇଛି। ହଁ, ଲଗା। ଓ ଓ। Hello friends, good evening. ତ ଏବେ ତ କିଛି କାମ ନାହିଁ, କାରଣ ଆଜି ବହୁତ ଲେଟ୍ରେ ବି ଉଠିଛୁ। ଏତେ ଥଣ୍ଡା ହେଉଛି ରାଉରକେଲାରେ, ବାପରେ! ମାନେ ବ୍ରହ୍ମପୁର ଆସିଲା ପରେ ଜଣାପଡ଼ୁଛି ରିଏଲ୍ ଥଣ୍ଡା କ'ଣ। ବ୍ରହ୍ମପୁର ଏତେ ଥଣ୍ଡା ବି ନୁହଁ, ଘରେ ରହି ରହି ଜଣା ବି ପଡ଼େନି। ଆଉ ଏଇଠି ମାନେ ଆମ ରୁମ୍ରେ ରୁନ୍ଧି ରୁମ୍ଟା, ତଥାପି ଏତେ ଥଣ୍ଡା ହେଉଛି, ମାନେ ଆମେ ଘୋଡ଼ି ହେଉନି କି ଫ୍ୟାନ୍ ବି ଲଗାଉନୁ ଜମା ବି, ଏତେ ଥଣ୍ଡା ହେଉଛି। ଆଉ ଆଜି ତ ମୁଁ ସ୍ୱେଟର୍ ପିନ୍ଧି ହିଁ ଅଛି। କ୍ରିସ୍ ବି ସକାଳୁ ସ୍କୁଲ ଯାଉଛି, ତାକୁ ତା ପାଇଁ ମୋତେ ବି କଷ୍ଟ ହେଉଛି, ତାକୁ ବି କଷ୍ଟ ହେଉଛି। ତ ଏଇଟା ତ ହେବ ହିଁ। ବହୁତ ଥଣ୍ଡା, ବହୁତ ଥଣ୍ଡା, ମାନେ ନର୍ମାଲଠୁ ବି ବହୁତ ଥଣ୍ଡା। ମୁଁ ଏତେ ନର୍ମାଲ ସ୍ୱେଟର୍ ପିନ୍ଧିନି ହିଁ, ସେମିତି ରହିছে, କିନ୍ତୁ ଆଜି ପିନ୍ଧିକି ହିଁ ଅଛି। ଆଉ କହିବା ନା, ଇଏ ବି ଡ୍ୟୁଟି କଥା କହି ମାନଙ୍କର ଥଣ୍ଡା ହଉ ଗରମ ହଉ, ଇଏ ଡ୍ୟୁଟି ଯାଆନ୍ତି। କାରଣ ମୁଁ ସେ କଥା ହିଁ ଆଜି ସେୟାର କରିବାକୁ ଚାହୁଁଥିଲି। ଗୋଟେ ଲୋକୋ ପାଇଲଟ୍ର ଡ୍ୟୁଟି ବହୁତ ହାର୍ଡ଼, ବହୁତ ରିସ୍କ। କେବେ ସାଉଣ୍ଡ କରନି। ସେ କହୁନାହାନ୍ତି, ଯେତେବେଳେ ଲକଡାଉନ୍ ହେଇଥିଲା ନା, ସେ ଟାଇମ୍ରେ ବି ଇଏ ଡ୍ୟୁଟି ଯାଉଥିଲେ। ଯେମିତିକି ଆର୍ମି ଅଫିସର ମାନେ, ପୋଲିସ ମାନେ, ଆଉ ଡକ୍ଟର ମାନେ, ଆଉ ଲୋକୋ ପାଇଲଟ୍, ଏ ସମସ୍ତଙ୍କର ଡ୍ୟୁଟି ଚାଲିଥିଲା। ସେମାନଙ୍କର କିଛି ନଥିଲା, ଘରେ ବସି କାମ କରିବାର କିଛି ନଥିଲା। ରିସ୍କ, ଲାଇଫକୁ ରିସ୍କ ନେଇକି ସେମାନେ ଯାଉଥିଲେ, କାରଣ କରୋନା ବି ହେଇପାରେ କି ସେମାନେ ବହୁତ କଷ୍ଟ ଲାଇଫଟା। ଆମେ କହୁ କି ପୁଅମାନଙ୍କର ଲାଇଫଟା ବହୁତ ମାନେ ଇଜି। ମୁଁ ବି ବେଳେବେଳେ ତାଙ୍କୁ କହିଦିଏ, ତୁମର ଲାଇଫ୍ ଭଲ, କିଛି ଚେଞ୍ଜ ହେଲାନି ତୁମ ଲାଇଫ୍ରେ। ମୋ ଲାଇଫ୍ ବହୁତ ଚେଞ୍ଜ ହେଇଗଲା, ଗୋଟେ ଘର ଛାଡ଼ିକି ପଳେଇ ଆସିଲି, ମାନେ ଏମିତି ସବୁ ଚେଞ୍ଜ ହେଇଗଲା। କିନ୍ତୁ ତାଙ୍କେ ବି ବହୁତ, ସେମାନେ ନିଜର ଦୁଃଖଟାକୁ ପ୍ରକାଶ କରନ୍ତି। ଝିଅମାନେ ଦୁଃଖଟାକୁ ମାନେ ଦେଖେଇ ଦିଅନ୍ତି, କିନ୍ତୁ ପୁଅମାନେ ଦୁଃଖଟାକୁ ଦେଖନ୍ତିନି। ତ ସେଇଟା ହିଁ ଆମେ ଜାଣିପାରୁନୁ। କିନ୍ତୁ ୟାଙ୍କ କଥା କହି ମାନେ ଆମେ ସବୁବେଳେ କ'ଣ ଘର ଭିତରେ ରହିଲୁ, ଯାହା ବି କିଛି, ଇଏ ବାହାରକୁ ଗଲେ, ରିସ୍କ ନେଲେ, ଆଉ ସବୁ ଫ୍ୟାମିଲି ପାଇଁ ହିଁ କରନ୍ତି। ଗୋଟେ କଥାରେ ନାହିଁ ନା, ସେ ଆମ ଆମେ ଆମେ ଗୋଟେ ଆମେ ଭଲ ଜିନିଷ ଖାଇବୁ ବୋଲି ସେ ଶୁଖା ରୁଟି ଖାଆନ୍ତି। ସେ ଶୁଖା ରୁଟି ହିଁ ନିଅନ୍ତି। ସକାଳେ ରୁଟି ନେଇଥିବେ, ରାତିରେ ଖାଇବେ।
ମୁଁ ତ କୁହେ କି ତୁମେ କେମିତି ଖାଉଛ, ଭଲ ଖାଉଛ, ମୋ ଦ୍ୱାରା ତ ହେବନି। ରୁଟି ପରଟା ସବୁ ଶୁଖି ଯାଇଥିବ, ସେମିତି ସେ ଖାଆନ୍ତି। ଖାଇବାକୁ ବାଧ୍ୟ ବି, କାରଣ ଗାଡ଼ି କେଉଁଠି ରହିଯିବ, ତ ସେଇଟା ହିଁ ଖାଇବେ। ଆଉ ତାଙ୍କ ସହିତ ଆମ ଲାଇଫ୍ ବି କନେକ୍ସନ୍। ସେ ଉଠିବେ ମାନେ ତାଙ୍କ ପାଇଁ ବନେଇବାକୁ ପଡ଼ିବ। ଆମ ପାଇଁ ରାତି ଦିନ ବି ସମାନ ହେଇଯାଇଛି। ଆଉ ସେଥିପାଇଁ ଗୋଟେ ଲୋକ ପାଇଲଟ୍ ଲାଇଫ୍ଟା ଗୋଟେ ଆର୍ମି ଅଫିସରଠୁ ବି କମ୍ ନାହିଁ। ମୁଁ ବାରମ୍ବାର କୁହେ, ବହୁତ ରିସ୍କ ତାଙ୍କ ପାଇଁ। ଆଉ କେଉଁଠି ବି ଗାଡ଼ି ରହିଗଲା, ତାଙ୍କୁ ସେଠି ଖାଇବାକୁ ମିଳିଲାନି, ସେଦିନ ଭୋକ ରହିଲେ, ଏମିତି କିଛି ବି ହେଇଥିବେ, ସେ ବହୁତ ପ୍ରିପାରେସନ୍ ହେଇକି ଯାଆନ୍ତି, ନେଇକି ଯାଆନ୍ତି, ମାନେ ପେଣ୍ଡିଙ୍ଗ ରଖନ୍ତି କିଛି ବି ଖାଇବା ଜିନିଷ ହଉ କିଛି। ଲାଇଫ୍ଟା କିଛି ବି ମୁଁ କହିବିନି ସବୁ ଜବ୍ ଛୋଟ, କେଉଁଟା ବଡ଼, କେଉଁଟା ଛୋଟ। ମୁଁ ମୋର ପର୍ସନାଲ୍ ମୁଁ କିଛି ଏତେ ଜାଣିନି, କିନ୍ତୁ ମୁଁ ଯେତିକି ଜାଣିଛି, ସବୁ ନିଜ ଜାଗାରେ, ଯାହା ଜାଗାରେ ଯିଏ ଯାହାକୁ କଷ୍ଟ ହିଁ। କିନ୍ତୁ ମୁଁ ଏଇଟା ଦେଖୁଛି ବୋଲି, ମୁଁ ଗୋଟେ ପ୍ରତ୍ୟକ୍ଷଦର୍ଶୀ ବୋଲି ସେ ମୁଁ ଏସବୁ ଆପଣଙ୍କ ସହିତ ସେୟାର କରୁଛି। ଆଉ କ'ଣ କହି, ସବୁ ଜବ୍ କଷ୍ଟ। ଏବେ ମୋ ଭାଇ କଥା କହି, ସୁମନ, ସେ ଦିନ ରାତି ଗୋଟେ ଲାପଟପ୍ ପାଖରେ ବସିକି ତାର ବି ମାନେ କହୁନାହାନ୍ତି ରୋଗ ହେଇଯିବ, ଯେମିତିକି ଆଖିରେ, ମାନେ ଆଇର ଇଫେକ୍ଟ କରିବ, ଅଣ୍ଟା ଇଫେକ୍ଟ, ସବୁ କିଛି ବି ହେଇପାରେ। ଆମେ କହିବାନି କେଉଁ ଜବ୍ଟା ଇଜି, ତ ଇଜିରେ କିଛି ହାସଲ ହୁଏନି। ଆମେ ଯାହା ଭାବୁଛେ ନା ଲାଇଫ୍ଟା ବହୁତ ଇଜି, ଲାଇଫ୍ରେ କିଛି ହେବନି, କିନ୍ତୁ ସେ ବହୁତ କଷ୍ଟ ଲାଇଫ୍ ଭିତରେ ଗୋଟେ ସ୍ମାଇଲ୍ ରହିବ। ଲାଇଫ୍ଟାକୁ ଆମେ ଯଦି ସ୍ଲୋଲି ସ୍ଲୋଲି ହ୍ୟାଣ୍ଡେଲ୍ କରିବା, ତାହେଲେ ସେଇଟା ହିଁ ଇଜି ହେବ ମୋ ଲାଇଫ୍ରେ। ଇଜି ମୁଁ କହିବି, ମୋ ଲାଇଫ୍ରେ କିଛି ନଥିଲା, ମୁଁ ବହୁତ ବିନ୍ଦାସ। ମୁଁ ମୋ ଲାଇଫ୍, ମୁଁ ମାନେ ଏଇଟା ଗର୍ବ ନୁହଁ, କିନ୍ତୁ ମୋ ଲାଇଫ୍ ବହୁତ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ। କିନ୍ତୁ ମୁଁ ତ କହିବି ନା, ବାହା ହେଲା ପରେ ମୁଁ ସେମିତି ହିଁ ରହିବି। ତ ସେଇଟା ହିଁ, ଏଇଟା ହେଉଛି ଲାଇଫ୍। କିଛି ତ ରିସ୍କ ନେବା, କିଛି ତ କମ୍ପ୍ରମାଇଜ୍ କରିବା, କିଛି ତ ଆଡ଼ଜଷ୍ଟ କରିବା, ସେଇଟା ତ ଲାଇଫ୍। ଆଉ ୟାଙ୍କ ଲାଇଫ୍ ବହୁତ କଷ୍ଟ ଆମମାନଙ୍କ ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ। କେତେ କଷ୍ଟ କରନ୍ତି, ସମସ୍ତେ ଭଲ ରୁହନ୍ତୁ ବୋଲି, କିଛି ଲେବଲ୍ ରୁହନ୍ତୁ ବୋଲି କେତେ ନିଜକୁ କଷ୍ଟ ଦିଅନ୍ତି। ସେଇଟା ହିଁ ସେୟାର କରିଥିଲା ଆପଣମାନଙ୍କ ସହିତ। କେଉଁଠି ବି କିଛି ବି ମାନେ ଆସାନ ନୁହଁ। ଗୋଟେ ଇଜିରେ ମାନେ କ'ଣ କଷ୍ଟ କଲେ କୃଷ୍ଣ ମିଳେ ବା ସେମିତି ହିଁ। ଆଉ ମୁଁ କହିବିନି ଆଜି ଆମେ ଭଲରେ ଅଛୁ, କାଲି ଭଲ ରହିବୁ। କିଏ ବି କୁହନ୍ତି ନା, ଆଜି ଭଲରେ ଅଛୁ, ତୁ କାଲି ଭଲ ରହିବୁ କି? ମୁଁ କେବେ ତ କହିନି ମୁଁ ଭଲ ରହିବି ବୋଲି। ମୁଁ ତ କହିଛି ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଯେମିତି ଆସେ। ଆଉ ଯିଏ ବି କିଛି ବି ମାନେ ମୋର ଭିଡ଼ିଓ ଦେଖିକି ବି କିଛି କହୁଛନ୍ତି ନା, ମୋର ପ୍ଲିଜ୍, ମୋର କାହା ସହିତ ବି ପର୍ସନାଲି ଦୁଶ୍ମନୀ ନାହିଁ। ଆଉ ମୁଁ କାହାକୁ ଇଣ୍ଡିକେଟ୍ କରି ବି କୁହେନି। ମୋତେ ଯାହା ଭଲ ଲାଗେ ମୁଁ କୁହେ, ଆଉ ମୋତେ ଯାହା ଲାଗେ ମୁଁ କୁହେ। ଆପଣମାନେ ଚାହୁଁଛନ୍ତି ଯଦି ମୋତେ ଡାଇରେକ୍ଟ କହିପାରିବେ, କିଛି ନାହିଁ, ମୋତେ ଡାଇରେକ୍ଟ ମେସେଜ୍ କରି କହିବେ, ଯାହା ଡାଇରେକ୍ଟ କମେଣ୍ଟ ଦେଇପାରିବେ। କିନ୍ତୁ ପ୍ଲିଜ୍ ଏମିତି ସବୁ ଇଆଡ଼ୁ ସିଆଡ଼ୁ କଥା କହିକି ଆପଣଙ୍କ ନିଜ ମାଇଣ୍ଡକୁ ଆଉ ଅନ୍ୟମାନଙ୍କ ମାଇଣ୍ଡକୁ ଖରାପ କରନ୍ତୁନି। ମୋର କାହା ସହିତ ପର୍ସନାଲ ଦୁଶ୍ମନ ନାହିଁ। ଆଉ ମୁଁ କାହା ବିଷୟରେ ଫେନ୍ ପାଗଳ ହେଇଯିବୁ। ହଁ, ତ କାହା ସହିତ ପର୍ସନାଲ ଦୁଶ୍ମନ ନାହିଁ, ତ ଆପଣମାନେ ମୋ କଥାକୁ ବେଶୀ ପର୍ସନାଲ ନିଅନ୍ତୁନି। ମୁଁ କାହାକୁ ମାନେ କାହାକୁ ଇଣ୍ଡିକେଟ୍ କରି କେବେ କୁହେନି। ତ ସେଇଆ ହିଁ ସେୟାର କରିବାର ଥିଲା ଆପଣଙ୍କ ସହିତ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା, ମାନେ ଆଜିର କଥାଟା ନିଶ୍ଚୟ ଭଲ ଲାଗିଥିବ। ମୋ ଡୁଙ୍ଗୁ, ମୋ ଡୁଙ୍ଗୁ, ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିବାକୁ ଭୁଲିବେନି, କାରଣ ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କ ନୋଟିଫିକେସନ୍ ପହଞ୍ଚିବ। ତ ଏଇଠି ଏଣ୍ଡ କରୁଛି ଆଜିର ବ୍ଲଗ୍ଟାକୁ। ତ କେମିତି କ'ଣ ଲାଗିଲା ପ୍ଲିଜ୍ ଜଣେଇବେ। ତ ବାଏ ବାଏ।
Bye bye.
ଇଏ କହିବ, ହଁ।
Good night, welcome, subscribe.
ହଁ।
ନମସ୍ତେ।
ହଉ, ନମସ୍ତେ କରିକି କୁହ।
ନମସ୍ତେ।
ବାଏ।